ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ଏବଂ ବର୍ଷକର ଝିଅକୁ କିରୋସିନି ଢାଳି ଜିଅନ୍ତା ଜାଳିଦେଲା ସୈତାନ ସ୍ୱାମୀ। ନବରଙ୍ଗପୁର କୋଷାଗୁମୁଡ଼ା ଚିରିମା ଗାଁରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ପରେ ଦୁହିଁଙ୍କୁ ପୋଡ଼ି ମାରିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭତ୍ରାଙ୍କୁ କୋଡ଼ିଙ୍ଗା ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି SDPO VK Nayak.
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଲିଖିତ ଅଭିଯୋଗ କୌଣସି ସାଇଡରୁ ହସ୍ତଗତ ହୋଇନାହିଁ। ତଥାପି ଆମେ ସ୍ପଟରେ ପହଞ୍ଚି ସେ ଡେଡ୍ ବଡିକୁ ଦେଖିଲୁ। ଆମେ ପହଞ୍ଚିଲା ବେଳକୁ ଡେଡ୍ ବଡିଟି ଜଳୁଥିଲା। ତା ଟଙ୍କଧର ଭତ୍ରା ବୋଲି ଜଣେ ଲୋକ ଅଛନ୍ତି ଚିର୍ମା ଗାଁର, ତାଙ୍କର ସ୍ତ୍ରୀ ଆଉ ପ୍ରାୟ 6 ମାସ ବୟସର ଏକ ଶିଶୁ କନ୍ୟା, ଦୁଇ ଜଣ ପୋଡି ହେଇ ମରି ଗୋଟେ ଜାଗାରେ ପଡିଛନ୍ତି। ତାଙ୍କର ଘରଠାରୁ ପ୍ରାୟ 20 ଫିଟ ଦୂରରେ ତାଙ୍କର ଯୋଉ ଶିମ୍ବ ବାଡି ଅଛି, within the boundary wall, boundary wall ଭିତରେ ସେ ମରିକି ପଡିଛି। କିରୋସିନିର ସ୍ମେଲ ଆସୁଛି, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ପାଇନାହୁଁ whether it is a case of suicide or murder.